ସୁଭାଷିନୀ ତ ବିଜୁ ଜନତା ଦଳର ବିଧାୟିକା। ସୁଭାଷିନୀ ଜେନାଙ୍କୁ ବିଜୁ ଜନତା ଦଳ ପରିଚୟ ଦେଇଛି, ନିର୍ବାଚିତ କରିଛି। ତେଣୁ ସୁଭାଷିନୀଙ୍କ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆସିବା କଥା। ତେଣୁ ଭୋଟ ଦିନ ଜଣାପଡ଼ିବ ଭୋଟ କୁଆଡ଼େ ଯିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡୁଛି। ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ରକ୍ଷା ପାଇଁ ଯେତେବେଳେ ବିରୋଧୀ ଦଳମାନେ ଏକ ମିଳିତ ପ୍ରାର୍ଥୀ ଦେଇଛନ୍ତି, ସେତେବେଳେ ସେ କଥାକୁ ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି ଯେ ବିଜେଡି କଂଗ୍ରେସ ଭିତରେ ଗୋଟେ ସମଝାତା ହେଇଛି। ତେଣୁ ସେମାନଙ୍କର ଆସ୍ଫାଳନ ଅମୂଳକ, ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ କ୍ଷତିକାରକ, ସେମାନେ ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ସମସ୍ୟା ପ୍ରତି ଧ୍ୟାନ ନ ଦେଇ କେବଳ ୱାନ୍ ପଏଣ୍ଟ ଏଜେଣ୍ଡାରେ ଅଛନ୍ତି ଯେ ଘୋଡ଼ା ବେପାର କରିକିରି ରାଜ୍ୟସଭା ନିର୍ବାଚନ ଜିତିବୁ। ଆଜି ଚାଷୀ ହତାଶ, ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଜି ଗ୍ୟାସ ପାଇଁ ଖାଉଟିମାନେ ହନ୍ତସନ୍ତ। କୌଣସି ସମସ୍ୟାରେ ନିଘା ନ ରଖି କେବଳ ଘୋଡ଼ା ବେପାର କରି ନିର୍ବାଚନ ଜିତିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି। ତେଣୁ ସେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ବର୍ତ୍ତମାନ ରବି ଜେନା ଛାଡ଼ିବା ପରେ ସୁଭାଷିନୀଙ୍କ ଭୋଟ କୁଆଡ଼େ ଯିବ?
ସୁଭାଷିନୀ ତ ବିଜୁ ଜନତା ଦଳର ବିଧାୟିକା। ସୁଭାଷିନୀ ଜେନାଙ୍କୁ ବିଜୁ ଜନତା ଦଳ ପରିଚୟ ଦେଇଛି, ନିର୍ବାଚିତ କରିଛି। ତେଣୁ ସୁଭାଷିନୀଙ୍କ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆସିବା କଥା। ତେଣୁ ଭୋଟ ଦିନ ଜଣାପଡ଼ିବ ଭୋଟ କୁଆଡ଼େ ଯିବ।
ଯଦି ନ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ଦଳୀୟ
କଣ ହବ ନ ହବ ସେ ତ ଦଳର ସୁପ୍ରିମୋ, ଦଳର ପଲିଟିକାଲ ଆଫେୟାର୍ସ କମିଟି, ଦଳର ଡିସିପ୍ଲିନାରୀ କମିଟି ସେ ନିଷ୍ପତ୍ତି ନେବ। ତେଣୁ ଏବେଠୁ କହିବାଟା ଅମୂଳକ ହବ।